ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବାର ସଂଘ ତରଫରୁ ଓକିଲ ଦିବସ ପାଳିତ ହୋଇଯାଇଛି। ବାର ସଂଘର ସଭାପତି ଅକ୍ଷୟ ମହାନ୍ତି ସଭାପତିତ୍ୱରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ଶଶିକାନ୍ତ ମିଶ୍ର ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅତୀତ ସ୍ମୃତି ରୋମନ୍ଥନ କରି କହିଥିଲେ, ସେ ଜଣେ ସ୍ୱାଭିମାନୀ ଏବଂ ଓଡ଼ିଆମାନଙ୍କୁ ସଦାବେଳେ କହୁଥିଲେ, "ଆଲୋ ସଖୀ, ଆପଣା ମହତ ଆପେ ରଖି" ତଥା ତାଙ୍କର ସଚ୍ଚୋଟ ପଣିଆ ଏବଂ ତ୍ୟାଗ ମନୋଭାବ ପାଇଁ ସାରା ଓଡ଼ିଶା ଆଜି ମଧ୍ୟ ମନେ ରଖିଛି। ଆଜି ଆମେ ଯେଉଁ ସ୍ୱତନ୍ତ୍ର ଉତ୍କଳ ଗଠନ କରିପାରିଛେ, କେବଳ ମାତ୍ର ତାଙ୍କର ହିଁ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସବ୍ ଜଜ୍ ସ୍ନିଗ୍ଧା ଦାସ, ଜେଏମ୍ଏଫ୍ସି ଦେବାଶିଷ ପଥାଳ ଏବଂ ଏସ୍ଡିଜେଏମ୍ ସୁଧାଂଶେଖର ସେନାପତି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ପୂର୍ବତନ ସଭାପତି ରସାନନ୍ଦ ଲେଙ୍କା, ପ୍ରଭାସ କୁମାର କବି ଏବଂ ଗୋପୀନାଥ ମାରାଣ୍ଡି ମଧୁବାବୁ ସମ୍ପର୍କରେ ସଂକ୍ଷେପରେ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାକୁ ଓକିଲ ଦୁଷ୍ମନ୍ତ କୁମାର ବସା ପରିଚାଳନା କରିଥିବା ବେଳେ ବାର ସଂଘ ସମ୍ପାଦକ ହରେକୃଷ୍ଣ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 10 ଜଣ ବରିଷ୍ଠ ଆଇନଜୀବୀମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ପ୍ରଦୀପ ଦାସ, ସୁବ୍ରତ ପ୍ରସନ୍ନ ଦାସ, ଲକ୍ଷ୍ମଣ ମାଝୀ, ସୁଶାନ୍ତ କୁମାର ମିଶ୍ର, ଅମ୍ବିକା ପ୍ରସାଦ ପଟ୍ଟନାୟକ, ମହେନ୍ଦ୍ର କୁମାର ଦାସ, ରାଜବଲ୍ଲଭ ମହାନ୍ତ, ଦେବକୁମାର କର, ଦିବ୍ୟଲୋଚନ ପଟ୍ଟନାୟକ ଏବଂ ବୀରକିଶୋର ମହାପାତ୍ର ପ୍ରମୁଖ। ଏହି ବିଶାଳ ମଧୁ ଜୟନ୍ତୀ ଅବା ଓକିଲ ଦିବସରେ ରାଇରଙ୍ଗପୁର ସହରର ସମସ୍ତ ଓକିଲ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,